ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ ଜାଣିବା ବିଛା ରାଶିର ବୃହସ୍ପତି ଚଳନରେ କ'ଣ ଶୁଭ ଫଳ ମିଳିବ ବିଛା ରାଶିର ଯେଉଁ ବ୍ୟକ୍ତିବିଶେଷ ମାନେ ଅଛନ୍ତି। କିନ୍ତୁ ତା ପୂର୍ବରୁ ଆଜି ଆମେ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 1 ମେ 2024 ମସିହା, ବୁଧବାର ଅଛି। ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ସପ୍ତମୀ, ସକାଳ 4:46 ପର୍ଯ୍ୟନ୍ତ। ଏହାପରେ ଆସିଯିବ ଅଷ୍ଟମୀ ତିଥି। ଶ୍ରବଣା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ରାହୁକାଳର ସମୟ 11:43ରୁ 1:19 ପର୍ଯ୍ୟନ୍ତ ରହିଛି। ଅମୃତ ବେଳା ରହିଛି 5:21ରୁ 7ଟା ପର୍ଯ୍ୟନ୍ତ ଅଛି। ଦିନ 9:36ରୁ 11:18 ପର୍ଯ୍ୟନ୍ତ ଅଛି। ଦିନ 3:33ରୁ 5:15 ପର୍ଯ୍ୟନ୍ତ ଅଛି। ସନ୍ଧ୍ୟା 6:51ରୁ 9:06 ପର୍ଯ୍ୟନ୍ତ ଏକ ଶୁଭ ସମୟ ଅଛି। ଏହି ସମୟରେ ଶୁଭ ସମୟ ରହିଛି। ଆଜି ନଡ଼ିଆ ଯଦି ଆମିଷ ନଡ଼ିଆ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ସିଂହ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଆଜି ହେଉଛି 1 ମେ, ମାନେ ଆଜି ହେଉଛି ମେଷ ରାଶିରୁ ବୃହସ୍ପତି ଯିଏକି ବୃଷ ରାଶିକୁ ଚଳନ କରିବେ। ଆଜି ଯେଉଁ ଚଳନ କରୁଛନ୍ତି ମଧ୍ୟାହ୍ନ ସମୟ, ଯେଉଁଟାକି 12ଟା ବାଜି 59 ମିନିଟ୍ରେ ବୃହସ୍ପତି ଯିଏକି ମେଷ ରାଶିରେ ଥିଲେ ବୃଷ ରାଶିକୁ ଆସିବେ। ଏଇ ଯେଉଁ ବୃଷ ରାଶି ତାଙ୍କର ହେଉଛି ଶତ୍ରୁ ରାଶି। ତାଙ୍କର ରାଶିରେ ତ ଚଳନ କରିବେ, କିନ୍ତୁ ସେଠି ସେ କମ୍ଫର୍ଟ ଜୋନ୍ରେ ରହିପାରିବେ ନାହିଁ। ସେଟା ତାଙ୍କର ଶତ୍ରୁ ଗୃହ, ସେଟା ହେଉଛି ଶୁକ୍ରଙ୍କର ଘର। କିନ୍ତୁ ସେଇ ଜାଗାରେ ବୃହସ୍ପତି ଏବେ ରହିବେ। 14 ମେ 2025 ପର୍ଯ୍ୟନ୍ତ ବୃହସ୍ପତି ସେଇଠି ରହିବେ, ଏବେ ବୃଷ ରାଶିରେ ରହିବେ। ତେଣୁ ଯେତେବେଳେ ଶତ୍ରୁ ଗୃହରେ ରହିବେ, ପ୍ରତ୍ୟେକ ରାଶିର ପ୍ରତି ଭଲ ରହିବ, କିନ୍ତୁ କିଛି ନା କିଛି ପ୍ରୋବ୍ଲେମ୍ ଟିକେ ରହିବ। କାରଣ ବୃହସ୍ପତି ସେ ଜାଗାରେ ଆଦୌ ବି କମ୍ଫର୍ଟେବଲ୍ ଫିଲ୍ କରିବେ ନାହିଁ ଶତ୍ରୁ ଗୃହରେ। ଆମକୁ ନେଇକି ଆମକୁ ଯେ ଆମ ଶତ୍ରୁ ଗୃହରେ ରଖାଯିବ, ଆମେ ବାଧ୍ୟ ରହିବା ପାଇଁ। ଚଳନ ଏଇଟା ହେଉଛି ପ୍ରକୃତିର ନିୟମ। ଚଳିବାକୁ ତ ଗୁରୁ ତ ଚଳିବେ, ପ୍ରତ୍ୟେକ ଗ୍ରହଙ୍କର ତ ଚଳନ ହେବ। ଶତ୍ରୁ ମିତ୍ର ନେଇକି ତ ଆମକୁ ଫଳ ମିଳିବ ନା। ତ ଆମକୁ ଆମ ଶତ୍ରୁ ଗୃହ ରଖିଲେ କେମିତି ଲାଗିବ? ଆମେ ଫ୍ରି ହେଇପାରିବା ନା? ସେମିତି ଭାବରେ ବୃହସ୍ପତି ସେଠି ରହିବେ, ଏବେ ସେଇଠି ରହିବେ। ଏଇ ଯେଉଁ ବୃହସ୍ପତି ଚଳନ କରିବେ 12ଟା ବାଜି 59 ମିନିଟ୍ରେ, ଆପଣମାନେ ସେତେବେଳେ ସେ ସମୟରେ କ'ଣ ଚାଲିଥିବ? ସେ ସମୟରେ ରାହୁକାଳ ଚାଲିଥିବ। ରାହୁକାଳ ସମୟରେ ବୃହସ୍ପତି ଚଳନ କରିବେ, ବୃଷ ରାଶିକୁ ଚଳନ କରିବେ। ଆପଣ ଆଜି ହଳଦିଆ ଖିଚୁଡ଼ି ଆପଣଙ୍କ ଘରେ ବନେଇବେ। ଆପଣଙ୍କର ମଧ୍ୟାହ୍ନର ଯେଉଁ ଲଞ୍ଚର ଖାଇବା, କଦଳୀ ପତ୍ର ଉପରେ ହଳଦିଆ ଖିଚୁଡ଼ି, ଆଉ ଯାହା ଆପଣଙ୍କର ଯେମିତି ଖାଉଛନ୍ତି ଖାଦ୍ୟ ସବୁ ବନେଇବେ, କିନ୍ତୁ ହଳଦିଆ ଖିଚୁଡ଼ି ବନେଇବେ। ହଳଦିଆ ଖିଚୁଡ଼ି ବନେଇକି ଭଗବାନ ବିଷ୍ଣୁଙ୍କ ପାଖରେ ପ୍ରସାଦ ଲଗେଇବେ, ତାପରେ ଆପଣ ଖାଇବେ, କଦଳୀ ପତ୍ରରେ ଖାଇବେ। ଏଇ ଯେଉଁ 12ଟା 59 ମିନିଟ୍ରେ ଯେଉଁ ବୃହସ୍ପତି ଚଳନ ହେବ, ଆପଣଙ୍କର 9ଟି ଖଣ୍ଡ ହଳଦୀ ଆଣିବେ। ଗୋଟା ଗୋଟା ଯେଉଁ ଖଣ୍ଡ ହଳଦୀ ଆଣିବେ, ସେ ହଳଦୀରେ ଆପଣ ହଳଦିଆ ସୂତାରେ ସବୁ ଗଣ୍ଠି କରିଦେବେ, ମାନେ ମାଳା ଗୋଟେ ବନେଇଦେବେ। ବନେଇଦେଲେ, ବନେଇକି ଆପଣ ଯେଉଁ ସମୟରେ ତାଙ୍କର ଟ୍ରାନଜିଟ୍ ପିରିୟଡ଼ଟା ବହୁତ ପାୱାରଫୁଲ୍ ସମୟ ସେଇଟା, ହଁ, ଟ୍ରାନଜିଟ୍ କରୁଛନ୍ତି ନା, ଆପଣ ସେଇଟା କ'ଣ କରିବେ, ଆପଣଙ୍କର ବେକରେ ପକେଇଦେବେ। ସେ ମାଳାକୁ ବେକରେ ପକେଇଦେବେ। ବେକରେ ସେ ଖଣ୍ଡ ହଳଦୀ 9ଟାକୁ ଆପଣ ହଳଦିଆ ସୂତାରେ ମାଳା କଲେ, ବେକରେ ପକେଇଦେଲେ। ବେକରେ ପକେଇକି ଓମ୍ ବୃଂ ବୃହସ୍ପତେ ନମଃ, ଓମ୍ ବୃଂ ବୃହସ୍ପତେ ନମଃ, ଏବଂ ତା ସହିତ ଆପଣ ଭଗବାନ ବିଷ୍ଣୁଙ୍କୁ ଆରାଧନା କରିବେ। ଏଟାକୁ ଆପଣ ଜପ କରିବେ, ଆପଣଙ୍କର ଇଚ୍ଛା, ଆପଣ ଯେତେ ସମୟ କରିପାରିବେ। 12ଟା 59ରେ ଷ୍ଟାର୍ଟ କରିବେନି, 12:55 ଏଇ ସମୟରେ ଆପଣ ଷ୍ଟାର୍ଟ କରିନେବେ। 1:05, 1:10 ପର୍ଯ୍ୟନ୍ତ ଏଇଟା କରିବେ। ଏଇଟା ଟ୍ରାନଜିଟ୍ ପିରିୟଡ଼ଟା, ଏଇ ସମୟରେ ଟ୍ରାନ୍ସଫର ମାନେ ତାଙ୍କର ଟ୍ରାନଜିଟ୍ କରିବେ ନା, ତ ଏଇ ସମୟରେ ଆପଣ ସେଟାକୁ ଜପ କରିବେ। ତାପରେ ସେ ମାଳକୁ କାଢ଼ିଦେବେ, କାଢ଼ିଦେଲା ପରେ ରଖିଦେବେ, ନହେଲେ ତାକୁ ରଖିବେ, ତାପରେ ତାକୁ କୌଣସି ସ୍ରୋତ ଜଳରେ ଆପଣ ତାକୁ ଭସେଇ ଦେଇପାରିବେ। କିଛି ବାଧା ନାହିଁ କି ରଖିବେ କ'ଣ କରିବେ, ସେ ମାଳକୁ ପିନ୍ଧିଛନ୍ତି କ'ଣ କରିବେ, ମନରେ ପ୍ରଶ୍ନ ଆସିବ, ସେଟା କିଛି କରିବେନି, ଜଳରେ ଭସେଇ ଦେଇପାରିବେ। ତାକୁ ଆଉ କୌଣସି ଜାଗାରେ ବ୍ୟବହାର କରିବେନି, ନିଜେ ଧାରଣ କରୁଛନ୍ତି ନା। ଏବଂ ତା ସହିତ ଆପଣଙ୍କର ଭଗବାନ ବିଷ୍ଣୁଙ୍କ ପାଖରେ ବିଷ୍ଣୁ ସହସ୍ର ନାମ ପାଠ କରିବେ। ଯଦି ଭଗବାନଙ୍କୁ ଦର୍ଶନ କରିପାରିବେ ଇଏ ବହୁତ ଭଲ ରହିବ। ପ୍ରଭୁ ଜଗନ୍ନାଥଙ୍କୁ ଯଦି ଦର୍ଶନ କରିବେ ସେଦିନ ଇଏ ବହୁତ ଭଲ ରହିବ। କାରଣ ଆମର ଜାତକରେ ଯେତେ ଗ୍ରହ ଅଛନ୍ତି ତା ଭିତରେ ବୃହସ୍ପତି ହେଉଛନ୍ତି ଦେବଗୁରୁ, ଦେବତାମାନଙ୍କର ଗୁରୁ। ମାନ ସମ୍ମାନ ପ୍ରସିଦ୍ଧି ଏସବୁ ତାଙ୍କ ପାଖରେ ଥାଏ, ବୃହସ୍ପତିଙ୍କ ପାଖରେ। ବୃହସ୍ପତି ଚଳନ ହେଲେ ଆମେ ଶୁଭ ମାଙ୍ଗଳିକ କାର୍ଯ୍ୟ କରିଥାନ୍ତି। ଗୁରୁ ଶୁଦ୍ଧିରେ ଆମେ ଶୁଭ କାର୍ଯ୍ୟ, ବ୍ରତଘର, ବିବାହଘର, ଘର ପ୍ରତିଷ୍ଠା ଏସବୁ ଗୁରୁ ଶୁଦ୍ଧିରେ ହିଁ ହୋଇଥାଏ। ତେଣୁ ଗୁରୁ ଶୁଦ୍ଧି କେଉଁ କେଉଁ ରାଶିକୁ ରହିବ? ଗୁରୁ ଶୁଦ୍ଧି ମେଷ ରାଶିକୁ ରହିବ, ଗୁରୁଶୁଦ୍ଧି କର୍କଟ ରାଶିକୁ ରହିବ, ଗୁରୁଶୁଦ୍ଧି କନ୍ୟା ରାଶିକୁ ରହିବ, ଗୁରୁଶୁଦ୍ଧି ବିଛା ରାଶିକୁ ରହିବ, ଗୁରୁଶୁଦ୍ଧି ମକର ରାଶିକୁ ରହିବ। ଏଇ ରାଶିମାନଙ୍କ ପାଇଁ ବୃହସ୍ପତି ଅତ୍ୟନ୍ତ ଭାବରେ ଶୁଭ ଫଳ ଦେବେ। 12 ରାଶି ଭିତରେ କର୍କଟ ରାଶି ପ୍ରତି ତାଙ୍କର ବହୁତ ଅଧିକ ରହିବ, କାରଣ ଏକାଦଶ ବୃହସ୍ପତିରେ ସବୁ ପ୍ରକାରର ଧନ ଧାନ୍ୟ ସନ୍ତାନ ସୁଖ ସବୁ କିଛି ଆମକୁ ମିଳିଥାଏ। ଜନ୍ମ ବୃହସ୍ପତିରେ ବୃହସ୍ପତି ଲଗ୍ନରେ ଭୟ ଦେଇଥାନ୍ତି, ଦ୍ୱିତୀୟରେ ଧନ ଦେଇଥାନ୍ତି, ପରିବାର କୁଟୁମ୍ବ ବଢ଼ିଥାଏ, ତୃତୀୟରେ ଶାରୀରିକ ପୀଡ଼ା ଆସିଥାଏ, ଚତୁର୍ଥରେ ଧନ ହାନି ହେଇଥାଏ, ଅପ୍ରିୟ ହେଇଯାଇଥାନ୍ତି, ପଞ୍ଚମରେ ସନ୍ତାନ ଲାଭ ସହିତ ନୂତନ କାର୍ଯ୍ୟ, ଖୁସି, ବାଧା ଏସବୁ ଆସିଥାଏ, ଷଷ୍ଠ ବୃହସ୍ପତିରେ ଶତ୍ରୁ ପୀଡ଼ା ବହୁତ ମିଳିଥାଏ, ସପ୍ତମ ସ୍ଥାନରେ ବ୍ୟବସାୟ ବାଣିଜ୍ୟ ବୃଦ୍ଧି ହୋଇଥାଏ, ଲକ୍ଷ୍ମୀ ପ୍ରାପ୍ତି ମଧ୍ୟ ହୋଇଥାଏ। ଅଷ୍ଟମ ସ୍ଥାନରେ ଅଷ୍ଟମରେ ବୃହସ୍ପତି ସ୍ୱାସ୍ଥ୍ୟ ଏବଂ ଶାରୀରିକ ପୀଡ଼ା ଏସବୁ ବିଭିନ୍ନ ପ୍ରକାରର ମାନସିକ କଷ୍ଟ ଏସବୁ ଆସିଥାଏ। ନବମରେ ଧନ ଲାଭ ସହିତ ଖୁସି ମଧ୍ୟ ଆସିଥାଏ। ଦଶମରେ ସମ୍ପର୍କ ଭଙ୍ଗ ହୋଇଥାଏ, ପ୍ରଣୟ ଭଙ୍ଗ ହୋଇଥାଏ, ଅପ୍ରିୟ ହୋଇଯାଇଥାନ୍ତି, ସମ୍ପର୍କର କଷ୍ଟ ଆସିଥାଏ, ପ୍ରୀତିନାଶ। ଏକାଦଶରେ ଧନ ଏବଂ ସମ୍ମାନ ପ୍ରାପ୍ତି, ଦ୍ୱାଦଶରେ ବ୍ୟୟ ବୃଦ୍ଧି ମଧ୍ୟ ହୋଇଥାଏ। ଏସବୁ ହେଉଛି ଦ୍ୱାଦଶ ବୃହସ୍ପତିର ଫଳ। ତେଣୁ ଯିଏ ଯେମିତି ଭାବରେ ଯେଉଁ ରାଶିରେ ଅଛନ୍ତି ସେଇଭଳି ଭାବରେ ତାଙ୍କର ସେଇ ବୃହସ୍ପତିର ଫଳ ତାଙ୍କୁ ସେଭଳି ଭାବରେ ପ୍ରାପ୍ତି ହେବ। ଭଲ ମନ୍ଦ ଏ ହେଉଛି ପ୍ରକୃତିର ନିୟମ। ଆଜି ଆମର ଯଦି ଅଷ୍ଟମ ଅଛି, ତେବେ ଆମେ ଆଗାମୀ ଦିନରେ ନବମକୁ ଭୋଗ କରିବା। ଯେଉଁମାନେ ଅଷ୍ଟମକୁ ଭୋଗ କରିଛନ୍ତି ସେମାନେ ନବମ ବୃହସ୍ପତିକୁ ଭୋଗ କରିବେ। ତେଣୁ ଭଲ ମନ୍ଦ ଏସବୁ ତ ଲାଗି ରହିଛି, ଏସବୁ ନିଶ୍ଚୟ ଭାବରେ ଏ ହେଉଛି ପ୍ରକୃତିର ନିୟମ। ମନରେ ଭୟ ରଖିବାର କିଛି ନାହିଁ। ଈଶ୍ୱରଙ୍କ ଉପରେ ଆମର ବିଶ୍ୱାସ, ଆମର ଭରସା, ଆମର ଭଲ ପାଇବା, ଆମ କର୍ମ ଯଦି ଠିକ୍ ରହିଛି ତେବେ କୌଣସି ଜିନିଷ ଆମକୁ କଷ୍ଟ ଦେଇପାରିବ ନାହିଁ। କୌଣସି ପ୍ରକାରର ମନ କଷ୍ଟ କରିବେ ନାହିଁ, କେବେ ବି ମନ କଷ୍ଟ କରିବେନି। ଅଷ୍ଟମ ବୃହସ୍ପତିରେ କଷ୍ଟ ମିଳିବ, ଭୟଭୀତ ହେବା ଜମା ନାହିଁ। ଆପଣଙ୍କର କର୍ମ ଉପରେ କ'ଣ ବିଶ୍ୱାସ ନାହିଁ? ତେଣୁ ଯଦି କର୍ମ ଆପଣଙ୍କର ଠିକ୍ ଅଛି ତେବେ କାହିଁକି ଆପଣଙ୍କର ଅଷ୍ଟମ ବୃହସ୍ପତି ଖରାପ ହେବ? ଜମା ଖରାପ ହେବନି। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କ କାର୍ଯ୍ୟରେ ଆପଣ ବହୁତ କିଛି ବିଜି ରହିଯିବେ। ମନ ଭିତରେ ବହୁତ କିଛି ଖୁସି ଆପଣଙ୍କର ଆସିବ। କାର୍ଯ୍ୟକୁ ନେଇ ସଫଳତା ପାଇବେ। ଶିକ୍ଷା ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ଭଲ ରହିବ। ଅଫିସରେ ପ୍ରଶଂସା ପାଇବେ। ନୂତନ ଜବ୍ ର ସୁଯୋଗ ଆପଣଙ୍କ ପାଖରେ ଆସିପାରେ। ଇଣ୍ଟରଭ୍ୟୁ ଆପଣଙ୍କର ଭଲ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ଠିକ୍ ରହିବା ସହିତ ଭ୍ରମଣ ଯୋଗ ମଧ୍ୟ ରହିଛି। କୌଣସି ଏକ ମିଶନରେ ଆପଣ ପହଞ୍ଚି ଯାଇପାରିବେ। ଆପଣ ମିଶନ ସକ୍ସେସ୍ ନିହାତି ଭାବରେ ଆଜି ଅଛି। ବହୁତ ଭଲ ପାଇବା ମିଳିବ ଆପଣଙ୍କର କର୍ମକ୍ଷେତ୍ରରେ। ସୁନ୍ଦର ଭାବରେ କର୍ମ ନିଟ୍ ଆଣ୍ଡ କ୍ଲିନ୍ ବହୁତ ରହିବ। କେହି କେହି ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ରରେ ପ୍ରେସର ବହୁତ ଦେଇପାରନ୍ତି, ମାନେ ଆପଣ ଆପଣଙ୍କ କାର୍ଯ୍ୟ କରିବା ସହିତ ଅନ୍ୟମାନଙ୍କର କାର୍ଯ୍ୟ ମଧ୍ୟ କରିବେ। ତଥାପି ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଆପଣଙ୍କର ଖୁସି ରହିବ। ଅନେକ ପ୍ରକାରର ସମ୍ପର୍କର କଷ୍ଟ ଥିଲା ତାହା ମଧ୍ୟ ଆପଣଙ୍କର ଠିକ୍ ହୋଇଯିବ। ଅନେକ ବାଧା ଆପଣଙ୍କର ଦୂର ହେବ। ମନ ଭିତରେ ଥିବା କଷ୍ଟ ମଧ୍ୟ ଚାଲିଯିବ। ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଅପରଚ୍ୟୁନିଟି ବହୁତ ଆସିବ। ଅନେକ କିଛି ପରିସ୍ଥିତି ଆପଣଙ୍କ ସପକ୍ଷକୁ ମଧ୍ୟ ଆସିଯିବ। ପୂଜା ପାଠ ଆପଣ ବହୁତ କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣ ସଫଳତା ମଧ୍ୟ ପାଇବେ। ସନ୍ତାନ ସୁଖ ମଧ୍ୟ ମିଳିବ। ନାତି ନାତୁଣୀଙ୍କ ସହିତ ସମୟ କାଟିବେ। ପାଠ୍ୟ ପୁସ୍ତକ ପ୍ରତି ଆଗ୍ରହ ଆସିବ। ପଢ଼ାପଢ଼ି ବହୁତ ଭଲ କରିବେ। ଆଧ୍ୟାତ୍ମିକ ଜ୍ଞାନ ବଢ଼ିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ଠିକ୍ ରହିବ ନାହିଁ, ଦ୍ୱନ୍ଦ୍ୱ ଲାଗି ରହିବ, ଭୟ ମନ ଭିତରେ ଆସିବ, ଶାରୀରିକ ପୀଡ଼ା ବୃଦ୍ଧି ହେବ, ଧନ କଷ୍ଟ, ମାନସିକ କଷ୍ଟ, ପାରିବାରିକ କଷ୍ଟ, ବିବାଦୀୟ ପରିସ୍ଥିତି। ମନରେ ଥିବ ସତ କିନ୍ତୁ କହିପାରିବେ ନାହିଁ। ମନ ଭିତରେ ପୀଡ଼ା ଥିବ, ପ୍ରକାଶ କରିପାରିବେ ନାହିଁ। ଅନ୍ୟାୟ ସହିକି ଚୁପ୍ ରହିବାକୁ ବାଧ୍ୟ। ସିଚୁଏସନ୍ ସେମିତି ହେବ, କିନ୍ତୁ ଜମା ଚୁପ୍ ରହିବାର କଥା ନାହିଁ। କେବେ ପାଟି ଖୋଲିବେ, କିନ୍ତୁ ଆଜି ନୁହେଁ। ଆଜି ଆପଣଙ୍କର ସମୟ ଆପଣଙ୍କ ସପକ୍ଷରେ ନାହିଁ। ସବୁ ଶୁଣିବେ, ଚୁପ୍ ରହିବେ, ନୀରବ ରହିବେ, ସମୟ ଦେଖି କଥା କହିବେ। ଆଜି ନୀରବ ରହିବା ହିଁ ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିବ। ସ୍ୱାସ୍ଥ୍ୟର ଯତ୍ନ ନେବେ। ଯେଉଁ ଖାଦ୍ୟ ଦେହ ପାଇଁ ଖରାପ ଖାଦ୍ୟ, ସେ ଖାଦ୍ୟ ନେବେ ନାହିଁ। ସମସ୍ୟା ଯୁକ୍ତ ରହିଛି ଦିନଟି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବିଜନେସ୍ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଆପଣ ଆପଣଙ୍କର ପାର୍ଟନରକୁ ବହୁତ ଭଲ ପାଇବା ଦେବେ, ତାଙ୍କୁ ବହୁତ ହେଲ୍ପ କରିବେ, ତାଙ୍କର କେୟାର ନେବେ। ଆଜି ଆପଣଙ୍କର ଦିନଟା ଯେମିତି ଆପଣଙ୍କର ପାର୍ଟନରଙ୍କ ପାଇଁ। ଯେଉଁମାନେ ବିବାହ କରିନାହାନ୍ତି ସେମାନେ ତାଙ୍କର, ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କ ବିଜନେସ୍ରେ ରହିବେ, ଯେଉଁମାନେ ସମାଜ ସେବା କରୁଛନ୍ତି ତାଙ୍କର ସମାଜ ସେବାରେ କାର୍ଯ୍ୟରେ ରହିବେ। ଆଉ ଯେଉଁମାନଙ୍କର ସମାଜ ସେବା କରୁନାହାନ୍ତି, ବିଜନେସ୍ କରୁନାହାନ୍ତି, ବିବାହ କରୁନାହାନ୍ତି, ସେମାନେ କ'ଣ କରିବେ? ସେମାନେ ତାଙ୍କର କୌଣସି ଏକ ନୂତନ କାର୍ଯ୍ୟର ଅନ୍ୱେଷଣରେ ଆଜି ରହିବେ। ମାନେ ନୂଆ କରି କିଛି କାର୍ଯ୍ୟର ଖୋଜରେ ସେମାନେ ଆଜି ରହିବେ। ଆପଣଙ୍କର ଦାମ୍ପତ୍ୟ ଜୀବନରେ ଡାଉଟ୍ ଆଜି ବିଲକୁଲ କରିବେନି। ଇମୋସନ୍ ପାର୍ଟକୁ ମନ ଭିତରୁ ପୁରା କାଢ଼ିଦେବେ। କିନ୍ତୁ ଆପଣଙ୍କର ଟ୍ରାନ୍ସପୋର୍ଟର ବିଜନେସ୍, ତେଲର ବିଜନେସ୍, ମାଟି ତଳେ ଥିବା ଜିନିଷର ବିଜନେସ୍ ବହୁତ ଭଲ ରହିବ। ଯଦି ଆପଣ କୌଣସି ଅଏଲ୍ ରିଲେଟେଡ଼୍ କାର୍ଯ୍ୟରେ ଅଛନ୍ତି, ବାହାରେ ଅଛନ୍ତି, ଆପଣଙ୍କୁ ଅପରଚ୍ୟୁନିଟି କିଛି ଆସିବ। ଟ୍ରାନ୍ସପୋର୍ଟ ବିଜନେସ୍ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର କୌଣସି ମାଟି ତଳେ ଯଦି କାର୍ଯ୍ୟ କରୁଛନ୍ତି, ନିଜକୁ ଦେଖି ଚାହିଁ କାର୍ଯ୍ୟ କରିବେ। ମାଟି କେଉଁଠି ଖୋଳା ହେଲା କ'ଣ, ମାନେ ଦେଖି ଚାହିଁ କାର୍ଯ୍ୟ କରିବେ, ଯେମିତି ନିଜ ଉପରେ କିଛି ରିସ୍କ ନ ଆସେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମନ ଠିକ୍ ରହିବ ନାହିଁ। ଶତ୍ରୁ ପୀଡ଼ା ଆସିବ, ମନରେ ଭୟ ଆସିବ, ଉଦ୍ଭଟ ଚିନ୍ତା ବୃଦ୍ଧି ପାଇବ, ମନ କଥା କେହି ବୁଝିପାରିବେ ନାହିଁ। ଶତ୍ରୁ ପୀଡ଼ା ସହିତ ଲଭ୍ ଲାଇଫରେ କଷ୍ଟ ମଧ୍ୟ ଆସିବ। ଖର୍ଚ୍ଚାନ୍ତ ଅଧିକ ରହିବେ ଏବଂ ଚୋରିର ଶିକାର ହୋଇପାରନ୍ତି। ପାଠପଢ଼ା ପ୍ରତି ମନରେ ଆଗ୍ରହ ଆସିବ ନାହିଁ। ଶତ୍ରୁ ପୀଡ଼ା, ଭୟ, ପରିସ୍ଥିତି, ଝଗଡ଼ା ଏସବୁ ଯେମିତି ନ ହେବ ସେଥିପ୍ରତି ଆପଣ ଧ୍ୟାନ ରଖିବେ। ମନରେ ଢେର ସାରା କଷ୍ଟ ଆସିବ ଏବଂ ବିବାଦପୂର୍ଣ୍ଣ ରହିବ ଦିନଟି ଆପଣଙ୍କ ପାଇଁ। ସତର୍କ ରହିବେ, ନିଜର କେୟାର ନେବେ। ବିଲକୁଲ ଏପଟ ସେପଟ କଥା କାହା ସହିତ ଦେଖା ସାକ୍ଷାତ, ମିଶିବା, ବସିବା, ହସ ଥଟ୍ଟା, ମଜା, ଖୁସି ଏସବୁ ଯଦି ହେଉଛି ତେବେ ଜାଣିବେ ପ୍ରୋବ୍ଲେମଟା ଆଜି ଆପଣଙ୍କୁ ଅତି ନିକଟରେ। ବିଲକୁଲ ନାହିଁ। ଯେଉଁଠି ଆଜି ଗୋଟେ ଗ୍ରୁପରେ ହସ ମଜା ହେବ, ତା ପର ମୁହୂର୍ତ୍ତରେ ଫାଷ୍ଟ ସେ ଜାଗାରେ ଆଜି କଷ୍ଟଟା ଆସିଯିବ। ତେଣୁ ସତର୍କ ରହିବେ, ନିଜର କାର୍ଯ୍ୟ ଉପରେ ଫୋକସ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ପାର୍ବତୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ମନ ବହୁତ ଖୁସି ରହିବ। କିଛି ଘଟଣା ଘଟୁ ନ ଘଟୁ, ଧନ ଆସିବ, ସମ୍ମାନ ବୃଦ୍ଧି ହେବ, ଶିକ୍ଷାରେ ଉନ୍ନତି ଆସିବ, ପାରିବାରିକ ଖୁସି ଆପଣଙ୍କ ପାଖକୁ ଆସିବ, ଅନେକ କିଛି ଶୁଭଫଳ ଆପଣଙ୍କୁ ମିଳିବ, ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ, ଯାତ୍ରା ଶୁଭ ରହିବ, ମିଟିଂ ବହୁତ ଭଲ ରହିବ, ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ନୂଆ ଡ୍ରେସ୍ କିଣିବେ, ଜୁଏଲାରୀ କିଣିବେ, ଅର୍ଥ ଆସିବ, ବ୍ୟାଙ୍କର କାର୍ଯ୍ୟ ଭଲ ଭାବରେ ହେବ, ଭିସା ପାସପୋର୍ଟର କାର୍ଯ୍ୟ ଆପଣଙ୍କର ଭଲ ହେବ, ମନରେ ଶାନ୍ତି, ଖୁସି, ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ଅତି ଖୁସିର ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ହାତ ପାପୁଲିରେ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକୁ ନେଇ ବିଜି ରହିବେ। ଯାତ୍ରା ଶୁଭ ରହିବ। ଆପଣ କିଛି ବି କାର୍ଯ୍ୟ କରୁଛନ୍ତି, କୌଣସି ବି କାର୍ଯ୍ୟ କରୁଛନ୍ତି, ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ ସଫଳତା ଆପଣଙ୍କୁ ନିଶ୍ଚୟ ଭାବରେ ରହିଛି। ମନ ଭିତରେ ଆପଣଙ୍କର ଖୁସି ଆପଣଙ୍କର ବହୁତ ଆସିବ। ଆପଣଙ୍କୁ ଆପଣଙ୍କର ଆତ୍ମ ସନ୍ତୋଷ ଆପଣଙ୍କୁ ଆଜି ମିଳିଯିବ। ଯାତ୍ରା ଶୁଭ ରହିବ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ, ବନ୍ଧୁ ସହଯୋଗ ମିଳିବ। ଘରକୁ ସୁନ୍ଦର ଭାବରେ ସଜେଇବେ, ରୋଷେଇ ବହୁତ ଭଲ କରିବେ। ଯେତେ ସବୁ ଅସଜଡ଼ା ହେଇକି ଆପଣଙ୍କର ଘର ଥିଲା ନା, ଆଜି ତାକୁ ସବୁ ସୁନ୍ଦର ଭାବରେ ସଜେଇ ସଜେଇକି ରଖିବେ। କାର୍ଯ୍ୟକୁ ମଧ୍ୟ ବହୁତ ଭଲ ଭାବରେ କରିବେ। ମନ ଆନନ୍ଦ ଭିତରେ ରହିବ, ଖୁସି ଭିତରେ ମଧ୍ୟ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ ବହୁତ ଭଲ ରହିବ, ସାହସ ମନ ଭିତରେ ଆସିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ମନରେ ଥିବା କଷ୍ଟ ଆପଣଙ୍କର ଦୂର ହୋଇଯିବ। ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ଘଟିବ। ଭାଗ୍ୟର ପରିବର୍ତ୍ତନ ହେବ। ଯାତ୍ରା ଶୁଭ, କମ୍ୟୁନିକେସନର ପ୍ରୋବ୍ଲେମ ଦୂର ହୋଇଯିବ। ଫୋନରେ ବିଜି ରହିବେ, ଫୋନରେ ବହୁତ କାର୍ଯ୍ୟ ମଧ୍ୟ ହେବ। ଅନଲାଇନ୍ ସପିଂ ବହୁତ କରିବେ, ଅନଲାଇନରେ କିଛି ଜିନିଷ ଅର୍ଡ଼ର କରିବେ। ସାଇକେଲ, ବାଇକ୍ ଏସବୁ କିଣାକିଣି କରିପାରନ୍ତି ବା ପାଖାପାଖି ଜାଗାକୁ ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ବହୁତ ବେଟର ରହିବ। ଭାଇ ଭଉଣୀ, ଆପଣଙ୍କର ପଡ଼ୋଶୀ, ଇଏ ସବୁ ଆପଣଙ୍କ ପାଇଁ ବହୁତ ବେଟର ରେଜଲ୍ଟ ଆଣିଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ ମା ଦୁର୍ଗାଙ୍କୁ ଲାଲ ମନ୍ଦାରର ମାଳା ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଧନର କଷ୍ଟ କିଛି ରହିଛି, ଧନ କିଛି ହାନି ହେଇପାରେ ବା କୌଣସି ଜାଗାରେ ଆପଣଙ୍କର ଲିକ୍ୱିଡ଼ କ୍ୟାସ୍ର ପ୍ରୋବ୍ଲେମ୍ ଦେଖାଦେଇପାରେ। ଟେନସନ୍ ଆପଣଙ୍କ ପାଖକୁ ଆସିବ। କେହି ଆପଣଙ୍କ କଥା ଶୁଣିବେନି, କିଏ ଆପଣଙ୍କୁ ଠକିଦେବ, କିଏ କାର୍ଯ୍ୟ କରିବନି ବା ଆପଣଙ୍କ ପିଠିରୁ କିଏ ଗୋଟେ ଅସ୍ତ୍ର ଧରିକି ଛିଡ଼ା ହେଇଥିବ, ଆପଣ ଜାଣିବେ, ସେଟା କଷ୍ଟ କି ନାହିଁ? ତ ଧୋକା, ସେଟାକୁ ଧୋକା କୁହାଯାଏ। ଆଗରେ ମିଠା କଥା କହିବ, ପଛରେ ଧୋକା, ସେମିତି ଆସିବ। ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ଆପଣ ରହିପାରନ୍ତି। ମନ ଭିତରେ ଦ୍ୱନ୍ଦ୍ୱ ଲାଗି ରହିବ, ମନ ଭିତରେ କଷ୍ଟ ଲାଗି ରହିବ, ବାଣୀ ପ୍ରଭାବିତ ରହିବ। ଖାଦ୍ୟ ଯେଉଁଟାକୁ ଆପଣ ବହୁତ ପସନ୍ଦ କରିଥିବେ, ଏଇ ଖାଦ୍ୟ ମୁଁ ଖାଇବି, ସେଟା ହେଇପାରିବ ନାହିଁ। ଖାଦ୍ୟକୁ ନେଇ କଷ୍ଟ ରହିଛି। ଅଧିକ ଆଉ କମ୍ ଖାଦ୍ୟକୁ ନେଇ ସ୍ୱାସ୍ଥ୍ୟ ବିଗିଡ଼ି ଯିବାର ସମ୍ଭାବନା ଅଧିକ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ନିଜ ଉପରେ ବହୁତ ଆଜି ଫୋକସ୍ କରିବେ। ନିଜର ଲାଇଫଷ୍ଟାଇଲ୍ ଉପରେ ଫୋକସ୍ କରିବେ, ନିଜର କ୍ୟାରିୟର ଉପରେ ଫୋକସ୍ କରିବେ, ନିଜର ବିଜନେସ୍ ଉପରେ ଫୋକସ୍ କରିବେ, ନିଜର ପର୍ସନାଲ ଲାଇଫ୍ ଉପରେ ମଧ୍ୟ ଫୋକସ୍ କରିବେ। ଆଜି ପ୍ରତ୍ୟେକଟି କାର୍ଯ୍ୟକୁ ସୁନ୍ଦର ଭାବରେ ଜାଣିବାକୁ ଚେଷ୍ଟା କରିବେ। ଭଲ ମନ୍ଦ ବହୁତ କିଛି ଜିନିଷ ଉପରେ ଆଜି ଆପଣଙ୍କର ମାଇଣ୍ଡକୁ ଇନଭେଷ୍ଟ କରିବେ। ତା ଉପରେ କିଛି କାର୍ଯ୍ୟକୁ ନେଇ ଆପଣ ବିଜି ମଧ୍ୟ ରହିଯିବେ। ଶିକ୍ଷା ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ବିବାହର ପ୍ରସ୍ତାବ ପସନ୍ଦର ଆସିପାରେ। ଧନ ଆପଣଙ୍କର ବୃଦ୍ଧି ହେବ। ମନ ଭିତରେ ଥିବା ଯେଉଁ କୋହ ବା କିଛି କଷ୍ଟକୁ ଆପଣ କୌଣସି ଜାଗାରେ ପ୍ରକାଶ କରିପାରୁନଥିଲେ, ସେଇଟା ଆପଣଙ୍କର ଫ୍ରି ଭାବରେ କିଛି ପ୍ରକାଶ କରିବେ। ଖୁସି ଆପଣଙ୍କ ସହିତ ବହୁତ ଭଲ ଭାବରେ ରହିଛି। ଦିନ ଭଲ ଅଛି ଆପଣଙ୍କ ପାଇଁ, କିନ୍ତୁ କୌଣସି ଏକ ଜିନିଷକୁ ଅଧିକ ଭାବିବେ, କିଛି ସେଠି କଷ୍ଟ ନଥିବ, ଭାବିବେ ଏଇଟା ଆଗକୁ କଷ୍ଟ ହେବ, ଏମିତି ଭାବି ଦେଇପାରନ୍ତି। ସେଇଟା ଭାବିବେନି। ଆଜି ଭଲ ଅଛି ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚ ଅଧିକ ରହିଛି। ମନ ଆଜି ଚିନ୍ତା ଭିତରେ ରହିବ, ଉଦାସ ରହିବେ। ଆଜି ଚୋରିର ସମ୍ଭାବନା ରହିଛି, ହଜିଯିବାର ସମ୍ଭାବନା ରହିଛି, ଲେଟ୍ରେ ପହଞ୍ଚିଲେ କୌଣସି ଜିନିଷକୁ ଲସ୍ କରିବାର ସମ୍ଭାବନା ରହିଛି। ଆଜି ଚିଡ଼ଚିଡ଼ା ଭାବ ବହୁତ ରହିବ। ଲଭ୍ ଲାଇଫ୍ ବାଧାପ୍ରାପ୍ତ ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ, ସନ୍ତାନ କ୍ଷେତ୍ର ଏସବୁ କଷ୍ଟ ରହିବ। ଶତ୍ରୁ ଆଜି ଆପଣଙ୍କୁ ଲସ୍ରେ ପକାଇ ଦେଇପାରନ୍ତି। ଲିଗାଲ ସମସ୍ୟା ଦେଖା ଦେଇପାରେ। ଅଚାନକ ଭାବରେ ମନ ଭିତରେ ଭୟ ଆପଣଙ୍କର ଆସିବ, କଷ୍ଟ ବହୁତ ଆପଣଙ୍କ ଭିତରେ ଆସିବ ଏବଂ ତା ସହିତ ବିବାଦୀୟ ପରିସ୍ଥିତି ମଧ୍ୟ ବୃଦ୍ଧି ହେବ। ସମସ୍ୟା ଯୁକ୍ତ ରହିଛି ଦିନଟି। ଖର୍ଚ୍ଚାନ୍ତ ଅଧିକ ରହିବେ ଏବଂ ତା ସହିତ ମେଡ଼ିସିନର ଖର୍ଚ୍ଚ, ହସ୍ପିଟାଲ ଯାଇପାରନ୍ତି। ସନ୍ତାନକୁ ନେଇ ଚିନ୍ତା ଭିତରେ ରହିପାରେ ବା କୌଣସି ପ୍ରକାରର ଲୋନ୍ର ଚିନ୍ତା ଆପଣଙ୍କୁ ବହୁତ କଷ୍ଟ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା କାଳୀଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି, ଆଜି ଆପଣ ବହୁତ ଲାଭବାନ ରହିବେ, ଖୁସି ଆଜି ଆପଣ ବହୁତ ରହିବେ। ଧନ ତ ନିଶ୍ଚୟ ଭାବରେ ଆସିବ ଆଜି, ଉପହାର ତ ନିଶ୍ଚୟ ଭାବରେ ମିଳିବ, ସପିଂ ତ ବହୁତ ଭଲ ଭାବରେ କରିବେ, ଲଭ୍ ଲାଇଫ୍ ତ ସୁନ୍ଦର ରହିଛି, ଶିକ୍ଷା ତ ଭଲ ରହିଛି, ସ୍କୁଲ କଲେଜର ପାଠ ପଢ଼ା ହେଲା, ଇଣ୍ଟରଭ୍ୟୁ ଦେବା, କୌଣସି ରେଜଲ୍ଟ ଆସିବ, ଏ ତ ଆପଣଙ୍କ ପାଇଁ ବେଟର ରହିବ। ଆପଣଙ୍କ ମନରେ ଖୁସି ବହୁତ ଆସିବ, ଆନନ୍ଦ ବହୁତ ଆସିବ, ଆପଣଙ୍କ ମନର ଡାଉଟ୍ କ୍ଲିୟର ହେଇଯିବ ଆଉ ବହୁତ କିଛି ଅପରଚ୍ୟୁନିଟି ମଧ୍ୟ ଆପଣ ପାଇବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ବାମ ହାତ ପାପୁଲିରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।